ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ପୁରୁଣା ଭିଡ଼ିଓଟିଏ ମୋର ଗ୍ୟାଲେରୀରେ ଥିଲା, ଅପଲୋଡ଼ କରିବି କରିବି ବୋଲି ରହିଯାଇଛି। ବେଶୀ ପୁରୁଣା ନୁହେଁ, ଏହି କେତେ ମାସ ତଳର। ଆମ ଝିଅଙ୍କ ବାହାଘର ହୋଇନଥିଲା, ହଁ, ନିର୍ବନ୍ଧ ସରିଥିଲା। ନିର୍ବନ୍ଧ ସରିବାର 8 ଦିନ ପରେ ଝିଅଙ୍କ ଶ୍ୱଶୁର ଆସିଥିଲେ ଆମ ଘରକୁ ବନ୍ଧୁ ଶଙ୍ଖୁଳିବାକୁ। ତାଙ୍କର କ'ଣ ରିଚୁଆଲ୍ ଅଛି। ତାଙ୍କର ଆରାଧ୍ୟ ଦେବତା ହେଉଛନ୍ତି ସାକ୍ଷୀଗୋପାଳ ମନ୍ଦିରର ଆରାଧ୍ୟ ଠାକୁର ପ୍ରଭୁ ଗୋପୀନାଥ। ନିର୍ବନ୍ଧ ପରେ ସାକ୍ଷୀଗୋପାଳ ମନ୍ଦିରକୁ ଯାଇ ମନ୍ଦିରରେ ବିଭାଘରର ନିମନ୍ତ୍ରଣ ଦେଇ ପୁଅ ବୋହୂଙ୍କ ନାମରେ ପୂଜା କରିଥିଲେ। ଆଉ ଆଜି ସେଇ ପୂଜା ଭୋଗ ଧରି ଆମ ଘରକୁ ଆସିଛନ୍ତି। ବୋହୂ ପାଇଁ ପ୍ରସାଦ ଧରି ବୋହୂକୁ ପ୍ରସାଦ ଖୁଆଇବେ। ଭଗବାନଙ୍କ ସିନ୍ଦୁର ଆଣିଥିଲେ, ମୁଣ୍ଡରେ ମାରିଦେଲେ। ଏମିତି ସବୁ କିଛି ଆପଣମାନେ ତ ଦେଖୁଛନ୍ତି। ଆମର ଏସବୁ ନାହିଁ। ଯେ ଦେଶ ଯାଇ ସେ ଫଳ ଖାଇ ନ୍ୟାୟରେ ଯାହା ଯେଉଁଠି ସବୁ ରହିଯାଇଛି, ସେଇ ନୀତି ନିୟମ ସବୁକୁ ଆମେମାନେ ବି ମାନି ନେଇଥିଲୁ। ଆଉ ନିର୍ବନ୍ଧ ପରର କଥା ତ, ଆମ ପୁଅ ବି ନିର୍ବନ୍ଧକୁ ଆସିଥିଲେ। ବାଙ୍ଗଲୋର ଯାଇନଥିଲେ, ଘରେ ଥିଲେ। ବୋହୂ ମାମୁନି ବି ଥିଲା। ସମୁଦି ଗୋଟେ ଦିନ ଆସି ଘରେ ରହି ତା ପରଦିନ ପଳାଇ ଯାଇଥିଲେ। ମାମୁନି ବି ଭିଡ଼ିଓ କରୁଥିଲା ତାର, ମୁଁ ବି ଭିଡ଼ିଓ କରୁଥିଲି ମୋର ବ୍ଲଗିଂ ପାଇଁ। ଡୁଗୁ ଗାଗୁ ନଥିଲେ, ସ୍କୁଲ ପଳାଇଥିଲେ। ଆଉ ସମୁଦି ଆଣିଥିଲେ ସାକ୍ଷୀଗୋପାଳଙ୍କ ପ୍ରସାଦ, ଛଡ଼ା ଫୁଲ ଆଉ ସିନ୍ଦୁର ସବୁକୁ ତାଙ୍କ ବୋହୂ ମୁଣ୍ଡରେ ମାରି ଆଶୀର୍ବାଦ କରିଥିଲେ। ଏହାପରେ ଆମେମାନେ ସମସ୍ତେ ପ୍ରସାଦ ଖାଇ ନେଇଥିଲୁ ଓ ପଡ଼ିଶା ଘରେ ବଣ୍ଟା ଯାଇଥିଲା।
ଠାକୁର ରଖିଦବ, କିଛି ବି ନ ପଡ଼ିବ, ଗୋଡ଼ ନ ବାଜିବ।